କେବେ ପାଳନ ହେବ ଜନ୍ମାଷ୍ଟମୀ? 15 ଅଗଷ୍ଟ ନା 16 ଅଗଷ୍ଟ? ଚଳିତ ବର୍ଷ କେବେ ପାଳନ କରାଯିବ କୃଷ୍ଣ ଜନ୍ମାଷ୍ଟମୀ? 15 ତାରିଖ ନା 16 ତାରିଖ? ନିହାତି ଭାବରେ ଭିଡ଼ିଓରେ ଜାଣିବା। କେବେ ଆପଣ ଉପବାସ କରିବେ, କେବେ ଆପଣ ବ୍ରତ ରଖିବେ? ଯଦି ଆପଣ ଜନ୍ମାଷ୍ଟମୀ ପାଳୁଥିଲେ, ତେବେ ଏହି ବର୍ଷ 15 ତାରିଖ ପଡ଼ୁଛି ନା 16 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରିପାରିବେ। ଭାଦ୍ରବ ମାସ ଆଜିଠୁ ଆରମ୍ଭ ହୋଇଛି। ଏହି ମାସରେ କୃଷ୍ଣ ଜନ୍ମ ମହୋତ୍ସବ ମହାଆଡ଼ମ୍ବରରେ ପାଳିତ ହୁଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଭାଦ୍ରବ ମାସର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ପ୍ରତିବର୍ଷ ଭାଦ୍ରବ ମାସରେ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମାଷ୍ଟମୀ ମହା ଆଡ଼ମ୍ବରରେ ପାଳନ କରାଯାଏ। ପ୍ରତିବର୍ଷ ଏହି ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶିଶୁ ରୂପରେ ରୀତିନୀତି ସହିତ ପୂଜା କରାଯାଏ। ହେଲେ ଚଳିତ ବର୍ଷ କେଉଁ ଦିନ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ, ତାହାକୁ ନେଇ ଭକ୍ତମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କେହି କେହି କହୁଛନ୍ତି ଅଗଷ୍ଟ 15 ତାରିଖ ତ ଆଉ କେହି କହୁଛନ୍ତି ଅଗଷ୍ଟ 16 ତାରିଖ ଜନ୍ମାଷ୍ଟମୀ ପାଳନ କରାଯିବ। ଯଦି ବିଦ୍ୱାନ ମତରେ ଭଗବାନ ଶ୍ରୀକୃଷ୍ଣଙ୍କ 5252ତମ ଜନ୍ମାଷ୍ଟମୀରେ 2025ରେ ପାଳନ କରାଯିବ। ଯଦି ଆମେ ଦୃକ୍ ପଞ୍ଜିକାକୁ ବିଶ୍ୱାସ କରୁ, ତେବେ ଭାଦ୍ରବ ମାସରେ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଗଷ୍ଟ 15 ତାରିଖ ରାତି 11ଟା 49ରେ ଆରମ୍ଭ ହେବ ଏବଂ ଅଗଷ୍ଟ 16 ତାରିଖ ରାତ୍ରି 9ଟା 24 ପର୍ଯ୍ୟନ୍ତ ରହିବ। ସେହିପରି ରୋହିଣୀ ନକ୍ଷତ୍ରରେ ଅଗଷ୍ଟ 17 ତାରିଖ ସକାଳ 4ଟା 38ରେ ଆରମ୍ଭ ହେବ। ଏହି ପରିସ୍ଥିତିରେ ଲୋକମାନେ ଚଳିତ ବର୍ଷ ଜନ୍ମାଷ୍ଟମୀ ତିଥିକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏହା ଅଗଷ୍ଟ 15 ପାଳନ କରାଯିବ କି 16ରେ ପାଳନ କରାଯିବ? ବିଦ୍ୱାନମାନେ ବିଶ୍ୱାସ କରନ୍ତି ଯେ ଏପରି ପରିସ୍ଥିତି ଉପୁଜେ ଯେତେବେଳେ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ସମାନ ନ ହୁଏ, ତେବେ ଉଦୟ ତିଥିକୁ ଚିହ୍ନି ଜନ୍ମାଷ୍ଟମୀ ପାଳନ କରାଯାଇପାରିବ। ଏ ପରିସ୍ଥିତିରେ ଉଦୟ ତିଥି ଅନୁସାରେ ଜନ୍ମାଷ୍ଟମୀ 16 ଅଗଷ୍ଟରେ ସାରା ଦେଶରେ ପାଳନ କରାଯିବ। ଶୁଭ ସମୟ, ରାତ୍ରି ପୂଜାର ସମୟ 16ରୁ 17 ଅଗଷ୍ଟ ରାତି 12ଟା 4ରୁ 12ଟା 47 ପର୍ଯ୍ୟନ୍ତ। ଉପବାସ ଭାଙ୍ଗିବାର ସମୟ 17 ଅଗଷ୍ଟ ସକାଳ 5ଟା 51। ମଧ୍ୟରାତ୍ରି ମୁହୂର୍ତ୍ତ 16-17 ଅଗଷ୍ଟ ରାତ୍ରି 12ଟା 25। ଚନ୍ଦ୍ର ଉଦୟ ସମୟ ଅଗଷ୍ଟ 16 ତାରିଖ ରାତ୍ରି 11ଟା 32।